ନିଜ ବିବାହିତ ସ୍ତ୍ରୀ ଏବଂ ଶିଶୁପୁତ୍ରକୁ ଛାଡ଼ି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଅନ୍ୟ ଜଣେ ମହିଳାଙ୍କ ସହ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ରସିକିଆ ଆମ୍ବୁଲାନ୍ସ ଡ୍ରାଇଭରକୁ ଛତ୍ରପୁରରୁ ଉଠାଇ ନେଇଛି ଭଦ୍ରକ ପୋଲିସ। 2015 ମସିହାରେ ଭଦ୍ରକର ଭଣ୍ଡାରିପୋଖରୀ ଅଞ୍ଚଳର ଏକ ଆଦିବାସୀ ମହିଳାଙ୍କୁ ବିବାହ କରିବା ପରେ ପ୍ରତାରଣା ଦେଇ ଛତ୍ରପୁର ଅଞ୍ଚଳରେ ଅନ୍ୟ ଏକ ମହିଳାଙ୍କ ସହ ରହି ଆସୁଥିବା ଗାଡ଼ି ଚାଳକଙ୍କ ନାମରେ ମାମଲା ରୁଜୁ ହୋଇଛି। ଅଭିଯୋଗକୁ ଭିତ୍ତି କରି ଗିରଫ କରିବାକୁ ଆସିଥିବା ଭଦ୍ରକ ପୋଲିସକୁ 8 ଘଣ୍ଟା ନାକେଦମ ହେବାକୁ ପଡ଼ିଛି। ନିଜ ବିବାହିତ ପତ୍ନୀଙ୍କ ସହ ଶିଶୁପୁତ୍ରକୁ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା ଦେଇ ଛତ୍ରପୁରରେ ଆସି ଅନ୍ୟ ଜଣେ ମହିଳାଙ୍କ ସହ ବିଳାସପୂର୍ଣ୍ଣ ବୈବାହିକ ଜୀବନ ବିତାଇ ଆସୁଥିବା ଜଣେ ରସିକିଆ ଆମ୍ବୁଲାନ୍ସ ଡ୍ରାଇଭରକୁ ଗିରଫ କରିବା ପାଇଁ ପୋଲିସକୁ ହେବାକୁ ପଡ଼ିଛି ନାକେଦମ। ଡ୍ରାଇଭରଙ୍କ ସହ ରହି ଆସୁଥିବା ମହିଳାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ନିଜ ପତ୍ନୀ ଜ୍ୟୋତ୍ସ୍ନାରାଣୀ ସାମଲଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ନେଇ ଭଦ୍ରକ ଭଣ୍ଡାରିପୋଖରୀ ପୋଲିସ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ, ଯାହାକୁ ନେଇ ରାତ୍ର 12 ଘଣ୍ଟାଠାରୁ ସକାଳ 8 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଏହି ଡ୍ରାମା। ଶେଷରେ ଆମ୍ବୁଲାନ୍ସ ଚାଳକ ପିନା ସାମଲକୁ କାବୁ କରିଥିଲା ଭଦ୍ରକ ପୋଲିସ, ଯାହାକୁ ସହାୟତା କରିଥିଲେ ଛତ୍ରପୁର ଥାନା ପୋଲିସ। ସେପଟେ ଅଭିଯୋଗକାରୀଙ୍କ ଭାଇ ପ୍ରଶାନ୍ତ କୁମାର ଜେନାଙ୍କ କହିବା କଥା, ଅଭିଯୁକ୍ତ ପିନା ସାମଲ କୁଆଡ଼େ ତାଙ୍କ ଭଉଣୀ ଜ୍ୟୋତ୍ସ୍ନାରାଣୀ ସାମଲଙ୍କ ବାହାଘର ସ୍ଥିର ହେବା ପରେ ତାଙ୍କୁ ଜୋର ଜବରଦସ୍ତି ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଏହାକୁ ନେଇ ପରିବାରବର୍ଗ ଥାନାରେ ଅଭିଯୋଗ କରିବା ପରେ ପତ୍ନୀ ଭାବରେ ଗ୍ରହଣ କରିବେ ବୋଲି ସ୍ଥିର ହୋଇଥିଲା। ହେଲେ ଛତ୍ରପୁର ଆସି ପୂର୍ବରୁ ଏକ ମହିଳାଙ୍କ ସହ ସମ୍ପର୍କ ରଖିଥିବା ବେଳେ ବର୍ତ୍ତମାନ ଅନ୍ୟ ଜଣେ ମହିଳାଙ୍କ ସହ ଏକାଠି ରହିବା ନେଇ ପ୍ରଶ୍ନ ଉଠାଇଛନ୍ତି ସେ। ପୋଲିସ ପକ୍ଷରୁ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଛତ୍ରପୁରର ଜଣେ ବ୍ୟକ୍ତି ଅଭିଯୁକ୍ତଙ୍କୁ ସହଯୋଗ କରୁଥିବା ନେଇ ମଧ୍ୟ ଥାନାରେ ଜଣାଇଛନ୍ତି।
ଆମର 15 ମସିହାରେ ଆମର ତାଙ୍କୁ ସିଏ ମୋତେ ଜୋର ଜବରଦସ୍ତ ଉଠେଇ ନେଲେ। ତାପରେ ତାଙ୍କ ନାଁ ରେପ୍ କେସ୍ ହେଲା। Rape case with murder case with attempt ଏ ଯେଉଁ ଆମର କିଡ଼ନାପିଂ କେସ୍ ହେଲା। କେସ୍ ହେଲା ପରେ ସେ ଜେଲ୍ ଗଲେ। ମାନେ ଥ୍ରେଟନିଂ ଦେଲା, ମାନେ ଜେଲ୍ରେ ଥାଇଲା ପରେ। ତାପରେ ସେ ରହିଛୁ ଆମେ ସାଙ୍ଗରେ। ତାପରେ ମୋର ଗୋଟେ ପୁଅ ହେଲା। ସେ ଆସିଲେଣି, ସେ ମୋତେ 4 ବର୍ଷ, 3.5 ବର୍ଷ ହେଲା ଛାଡ଼ିକି ଆସିଲେଣି। ମୋ ପୁଅର 3.5 ବର୍ଷ। ଛୋଟ ଜାତି ତ ଜାତି ଗୋତ୍ର ନେଇକି ମୋତେ ଶୋଧିବେ। ତାପରେ।
ଅନ୍ୟପଟେ ରସିକିଆ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଦୀର୍ଘ 8 ଘଣ୍ଟାର କସରତ ପରେ ଭଦ୍ରକ ପୋଲିସ ଗଞ୍ଜାମ ଜିଲ୍ଲାର ଛତ୍ରପୁରରୁ ଆମ୍ବୁଲାନ୍ସ ଡ୍ରାଇଭରକୁ ଉଠାଇ ନେଇଥିବା ବେଳେ ସେଠାକାର ସ୍ଥାନୀୟ କୋର୍ଟରେ ହାଜର କରାଯିବ ବୋଲି କହିଛନ୍ତି ଭଦ୍ରକ ଭଣ୍ଡାରିପୋଖରୀ ଥାନାର ତଦନ୍ତକାରୀ ଅଧିକାରୀ ଭାନୁଚରଣ ସିଂ। ଅନ୍ୟପଟେ ନ୍ୟାୟ ନ ମିଳିଲେ ବିବାହିତ ମହିଳାଙ୍କ ସମେତ ପରିବାରବର୍ଗ ଆତ୍ମାହୁତି ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।